କଟକରେ ଆଉ ମିଳିବନି ପାଣି। ପାଣି କମ୍ପାନୀରେ ଝୁଲୁଛି ତାଲା। ପାଣି କମ୍ପାନୀକୁ ସିଲ୍ କରାଯାଇଛି। ହଁ ଆଜ୍ଞା, କଟକରେ ଦୁଇଟି ପାଣି କମ୍ପାନୀକୁ ସିଲ୍ କରିଛି କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗ। କଟକ ଶଙ୍କରପୁର ଦାସ ସାହି ଉପର ସାହିରେ ଥିବା ଦୁଇ ପାଣି କମ୍ପାନୀ ଉପରେ ଚଢ଼ାଉ କରି ଏଭଳି ସିଲ୍ କଲା ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ। ତେବେ ସାରା ରାଜ୍ୟରେ ଡାଇରିଆ, ହଇଜା ଦ୍ରୁତ ଗତିରେ ବ୍ୟାପୁଥିବା ବେଳେ ଏହା ଉପରେ ରୋକ ଲଗାଇବା ପାଇଁ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଦୂଷିତ ପାନୀୟ ଜଳକୁ ବର୍ଜନ କରି ବିଶୁଦ୍ଧ ପାନୀୟ ଜଳ ପିଇବା ଏହି ସମୟରେ ନିତାନ୍ତ ଆବଶ୍ୟକ ବୋଲି କହିଛନ୍ତି। ପାଣିକୁ ବିଶୁଦ୍ଧ ନକରି 20 ଲିଟରିଆ ଜାର୍ରେ ବାହାରକୁ ବିକ୍ରି କରୁଥିଲା ଏହି ଦୁଇଟି କମ୍ପାନୀ। ଯେଉଁ ଅଭିଯୋଗ ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କମ୍ପାନୀକୁ ସିଲ୍ କରାଯାଇଛି। ଚଢ଼ାଉ ସମୟରେ ସିଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସତ୍ୟବ୍ରତ ମହାପାତ୍ର ତାଙ୍କର ଟିମ୍ର କର୍ମକର୍ତ୍ତାମାନଙ୍କ ଦ୍ୱାରା ଚଢ଼ାଉ କରାଯାଇ ସିଲ୍ କରାଯାଇଛି। ସେପଟେ କଟକବାସୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଲାଣି। ପାଣି କମ୍ପାନୀ ଯଦି ସିଲ୍ ହୁଏ, ଲୋକମାନେ ପାଣି ପାଇବେ କେମିତି? ସାରା ରାଜ୍ୟରେ ଝାଡ଼ାବାନ୍ତି ସ୍ଥିତି ସଙ୍ଗୀନ ହେଉଥିବା ବେଳେ ଲୋକଙ୍କ ଛାତିରେ ଛନକା ପଶିଲାଣି। ସେପଟେ ମହାନଗର ନିଗମ ପକ୍ଷରୁ ଏସବୁ ପ୍ରତି ଦୃଷ୍ଟି ଦିଆଯାଇ ଜୋରସୋରରେ ଚାଲିଛି ଚଢ଼ାଉ। କେବଳ ବଡ଼ ବଡ଼ ମାର୍କେଟ କି ସହର ବଜାରରେ ନୁହେଁ, ଛୋଟ ଛୋଟ ଗାଁ ଗଣ୍ଡା ଗଳି କନ୍ଦିରେ ବି ଏଭଳି ନକଲି ଓ ଅପରିଷ୍କାର ଖାଦ୍ୟ ଲୋକମାନଙ୍କୁ ପରସା ଯାଉଥିବା ଅଭିଯୋଗ ହୋଇଛି। ଏହାପରେ ଆକ୍ସନ ମୋଡକୁ ଆସିଛି ସିଏମ୍ସି। ଗୋଟେ ପରେ ଗୋଟେ ଦୋକାନ ବୁଲି ଚଢ଼ାଉ କରୁଛନ୍ତି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.